ଜଗନ୍ନାଥ ସ୍ୱାମୀ କି। ତ ଘର ପରିବାର ସମସ୍ୟାକୁ ନେଇ ଏକ ସୁନ୍ଦର କାହାଣୀ ରହିଛି। ବିବାହ ପରେ ପରେ ମନୁଷ୍ୟର ଯୋଉ ସମସ୍ୟା ଆସିଥାଏ ଗୃହସ୍ଥୀ ଜୀବନରେ, ସେ ସମସ୍ୟାର ସମାଧାନ କରିବା ବା ସେଇ ଦୁଃଖ କଷ୍ଟକୁ ଆମେ ଯଦି ସମଭାବ ରୂପରେ ନିଭେଇବା, ଆଉ ନିଜର ଗୃହସ୍ଥୀ ଧର୍ମକୁ ଯଦି ପାଳନ କରିବା, ତାହେଲେ ସେ ଗୃହସ୍ଥୀ ଜୀବନ ଚାରି ଆଶ୍ରମରୁ ସର୍ବଶ୍ରେଷ୍ଠ ବୋଲି କୁହାଯାଇଛି। ପ୍ରଥମ ତ ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ। ଏ ଚାରି ଆଶ୍ରମ ସର୍ବଶ୍ରେଷ୍ଠ ଗୃହସ୍ଥୀ ଆଶ୍ରମ କୁହାଯାଇଛି। ଆଉ ସେ ଗୃହସ୍ଥୀରେ ସମସ୍ତେ ଆସନ୍ତି। ବ୍ରହ୍ମଚର୍ଯ୍ୟ ମଧ୍ୟ ଗୃହସ୍ଥୀରୁ ହିଁ ପ୍ରକଟ। ପିଲା ଛୁଆ ହେଲେ ତ ବ୍ରହ୍ମଚର୍ଯ୍ୟ ପାଳନ କରିବେ, ଛୁଆ ପିଲା ପଢିବେ। ତାପରେ ବିବାହ ପାଣି କରିଥିଲେ ତ ଆମେ ତାପରେ ସେମାନେ ଆସନ୍ତି। ଯୋଉ ବାନପ୍ରସ୍ଥ ବ୍ୟକ୍ତି ବା ସନ୍ନ୍ୟାସ ବ୍ୟକ୍ତି ମଧ୍ୟ ଗୃହସ୍ଥୀରେ ଆସନ୍ତି ଭିକ୍ଷା ସଂଗ୍ରହ ପାଇଁ ବା କିଛି ସତ୍ ଉପଦେଶ ଦେବା ପାଇଁ ଆସନ୍ତି, ସମାଜର କଲ୍ୟାଣ ପାଇଁ ଆସନ୍ତି। ସେମାନେ ମଧ୍ୟ ପରୋପକାରାୟ ପୁଣ୍ୟାୟ, ପରକୁ ଉପକାର କରିବା ପାଇଁ ଆସନ୍ତି। ଭଗବାନଙ୍କ ନିର୍ଦ୍ଦେଶ ମଧ୍ୟ ରହିଛି। ଯେମିତି ଆପଣ ଗାଁରେ ଭୀମ ଭୋଇଙ୍କର ଏକ ସୁନ୍ଦର ମନ୍ଦିର ରହିଛି ନାଇଁ କି? ସମ୍ବଲପୁର ରେଢ଼ାଖୋଲ ଖଣ୍ଡତା ପାଖ ରହିଛି ଖଲିଆଖୋଜ। ସିଏ ଯେତେବେଳେ ଭଗବାନଙ୍କୁ ପାଇଥିଲେ, ପ୍ରଥମ ତ କହିଥିଲେ, ପ୍ରଭୁ, ମୁଁ ତ ପାଇଗଲି, କିଛି କଥା ନାହିଁ, କିନ୍ତୁ ମୋ ଭଳିଆ ଅନେକ ଦୁଃଖୀ ଅଛନ୍ତି ସମାଜରେ। ବୋଲେ ଶ୍ରୀ ଜଗନ୍ନାଥ ସ୍ୱାମୀ କି। ତ ସେ ପ୍ରାଣୀଙ୍କର ଆରତ କହିଲେ ଦୁଃଖ, ଆରତ କହିଲେ ସେମାନଙ୍କର ଚିତ୍କାର, ଦୁଃଖ ବହୁତ ରହିଛି, ଅପ୍ରମିତ, ତାର କୌଣସି ତୁଳନା ନାହିଁ, ସେତିକି ରହିଛି। ମୁଁ ଦେଖି ଦେଖିକି ସେମାନଙ୍କର କେତେ ସହିବି? ଯଦି ମୋ ଦ୍ୱାରା ସମ୍ଭବ ହୁଏ ତ ସେମାନଙ୍କର କଲ୍ୟାଣ କରନ୍ତୁ, ପଛେ ମୁଁ ନରକରେ ଥିବି, ମୋ ଜୀବନ ପଛେ କଣ କହିଥିଲେ? ନରକରେ ପଡ଼ିଥାଉ। ନରକ ୟାନି କି ମୁଁ ବରଂ ସେମାନଙ୍କର ସେବା କରି କରିକି ମୋ ଜୀବନ ପଛେ ନରକ ଚାଲିଯାଉ, କିନ୍ତୁ ଜଗତର ଲୋକମାନଙ୍କର କଲ୍ୟାଣ ହଉ କହିଥିଲେ। କିନ୍ତୁ ଆମର ବିପରୀତ ହେଇଯାଉଛି, ମୁଁ ପଛେ ବରଂ ସ୍ୱର୍ଗକୁ ଯିବି, ବାକି ସଂସାର ଲୋକ ମରିଯାଆନ୍ତୁ, ନୋ ପ୍ରୋବ୍ଲେମ। ସାଧୁ ସନ୍ଥ ବି ହେଇଯାଆନ୍ତି ନା, ମୁନି ଋଷି ମାନେ ମଧ୍ୟ ଅଧିକାଂଶ ସେମାନଙ୍କର ବିଚାରଧାରା କେମିତି ଜାଗ୍ରତ ହେଇଯାଉଛି। ଅଧିକାଂଶ କଳି ଯୁଗର କଥା କହୁଛି, କଳି ଯୁଗର ଅଧିକାଂଶ କଳି ଯୁଗର ସେମାନେ ତାଙ୍କର ହିଁ କଲ୍ୟାଣ ଚିନ୍ତା କରନ୍ତି, ସେମାନେ ତାଙ୍କର ହିଁ କଲ୍ୟାଣ ଚିନ୍ତା କରନ୍ତି। ସଂସାରବାସୀ ପରେ ଭାସି ଯାଆନ୍ତି। ତାହେଲେ ଆମକୁ ସଂସାରବାସୀକୁ ଯଦି କଲ୍ୟାଣ କରିବାକୁ ହେଲେ କଣ କରିବାକୁ ପଡିବ? ବୋଲେ ଶ୍ରୀ ଜଗନ୍ନାଥ ସ୍ୱାମୀ କି। ମା ମାନେ ଟିକେ ହୁଳହୁଳି ଦଉଥିବେ, ସାଇଲେଣ୍ଟରେ ଶୁଣିବା। ଗୋଟେ ଜିନିଷ ଡାଉନଲୋଡ ମାରିଲା ବେଳେ ଅଲଗା ସାଉଣ୍ଡ ଗୁଡାକ ଆସିଲେ ଠିକ ସେ ଡାଉନଲୋଡ ହୁଏ ନା? ରିସିଭର ସମସ୍ତଙ୍କୁ ରିସିଭ କରି ନେଇଯାଏ, ଯୋଉ କି କ୍ଲିୟର ଭଏସ ଆସିବ ନାହିଁ। ଯଦି ଠିକ ସେ ଆସିଲା ନାହିଁ, ଅପଲୋଡ କରିବା ଯଦି ୟୁଟ୍ୟୁବ, ଟିଭି ଫିଭି, ତ କରିବେ ନାହିଁ। ସେମିତି ଆମେ ମଧ୍ୟ ଆମ ମାଇଣ୍ଡ ସେଟଅପରେ ଯଦି ଆମେ ଠିକ ସେ ରିସିଭ କରିବା ନାହିଁ, ତ ଆମର କଥା ବୁଝିପାରୁନଥିବା, ଆମେ ଠିକ ସେ କେହି କହିଲେ ଶୁଣିବେନି। ତ ଆପଣଙ୍କୁ କଣ କହୁଥିଲେ, ତ ଆମକୁ କଣ କରିବାକୁ ପଡିବ? ସେବା କରିବାକୁ ପଡିବ। ସଂସାରବାସୀଙ୍କର ସେବା କଲେ ହିଁ ଭଗବାନ ସନ୍ତୁଷ୍ଟ ହେଇଥାନ୍ତି। ମନୁଷ୍ୟର ସେବା କେତେ ପ୍ରକାର ରହିଛି। ଭୋକିଲା ଲୋକ ଭୋଜନ ଦେବା, ବସ୍ତ୍ରହୀନ ଲୋକ ବସ୍ତ୍ର ବି ଦାନ କରିବା, ଶୀତ ଦିନ ଆସୁଛି। ଅଶିକ୍ଷିତକୁ ଶିକ୍ଷା ପ୍ରଦାନ କରିବା, ଯେମିତି ଏକଲ ଅଭିଯାନରେ ଆମର ଭାଇ ଶିକ୍ଷା ଦଉଛନ୍ତି ବିନା ମୂଲ୍ୟ, ବିନା ପଇସାରେ। ନା କଣ? କରୁଣାକର ଭାଇଙ୍କର କରୁଣା ଛୁଆ ପିଲାଙ୍କ ଉପରେ ରହୁଛି, ବିନା ପଇସାରେ ଶିକ୍ଷା ଦଉଛନ୍ତି, ତାଙ୍କୁ କୌଣସି ପ୍ରକାର ଦରମା ଦିଆଯାଉନି ଏକଲ ଅଭିଯାନରେ। ଆଜି ତାଙ୍କର ମାଧ୍ୟମରେ ଆପଣମାନେ ସତ୍ସଙ୍ଗ ଶୁଣି ପାରୁଛନ୍ତି, ମହାପ୍ରଭୁଙ୍କ ଦର୍ଶନ ମଧ୍ୟ କରିପାରୁଛନ୍ତି। ସମସ୍ତେ ଛୁଆମାନଙ୍କୁ ସ୍କୁଲରେ ପଠେଇବା, ସଂସ୍କାର ଶିକ୍ଷା ମାଧ୍ୟମରେ ସେମାନେ ଆଗକୁ ବଢିବେ। ତ ଏମିତି ଆପଣମାନେ ମଧ୍ୟ କିଛି ନା କିଛି ସେବାରେ ରୁହନ୍ତୁ। ସେ ଭାଇ ଯେମିତି ବିଦ୍ୟା ଦାନ କରୁଛନ୍ତି, ଆପଣମାନେ ପ୍ୟାସ ପାଣି, କିଛି ଶୋଷିଲା ଲୋକକୁ ମଧ୍ୟ ପାଣି ଦାନ କରିବାର ଆବଶ୍ୟକ ଅଛି। ଘରେ ଆସିଥିଲା ଅତିଥିକୁ ଆମେ କିଛି ଭିକ୍ଷା ମଧ୍ୟ ଦେବା। ଆମ ଯୋଉ ମନ୍ଦିର, ମଠ ମନ୍ଦିର ଗୁଡାକ ରହିଛି, ତାକୁ ପରିଚାଳନା କରିବା ପାଇଁ ସମାଜକୁ ବାତାବରଣ ଆଣୁଛନ୍ତି ସନାତନ ସଂସ୍କୃତିର, ସେଇ ଜାଗାରେ ମଧ୍ୟ ଯାଇକି ଆମେ ଦକ୍ଷିଣା ନାହିଁ, ଦାନ କରିବାକୁ ପଡିବ। ଦକ୍ଷିଣା ତ ଆମେ ଟଙ୍କେ 2 ଟଙ୍କା ଦିଅନ୍ତି, ଏଇଟା ତ ପୂଜା ସମାପନ ପରେ ଦିଆଯାଏ, ତା ନିୟମ ରହିଛି। ଟଙ୍କେ ଦିଏ କି 2 ଟଙ୍କା 3 ଟଙ୍କା। ଦକ୍ଷିଣାମ ପ୍ରେମ ସହିତ, ଦକ୍ଷିଣା ପ୍ରେମର ସହିତ ଦେବାକୁ ପଡିବ। ଯଥାଶକ୍ତି ସମର୍ପିତମ, ଆପଣଙ୍କର ଶକ୍ତି ଅନୁସାରେ ପ୍ରଦାନ କରିବେ, ବାଧ୍ୟତା ନାହିଁ। ଆଉ ପଇସା ନଥିବ ଆପଣ ଦକ୍ଷିଣା ପକଉଥିବେ। ଅନନ୍ତ ଫଳ ତାମେନମ ଗୃହଣମ ପରମେଶ୍ୱର, ଭଗବାନ ସେ ପଇସା ଗ୍ରହଣ କରନ୍ତି ବା ସେ ଦକ୍ଷିଣା ଗ୍ରହଣ କରନ୍ତି ଆଉ ଅନେକ ଫଳ ରୂପରେ ଆପଣଙ୍କୁ ପ୍ରଦାନ କରିଥାନ୍ତି, ଅନେକ ଫଳ। ମାନେ ଦେଖନ୍ତୁ, ଆମେ ସେ ଦକ୍ଷିଣା ଦାନ କଲେ ତ ଏଇଟା ଭଗବାନଙ୍କୁ ଦେଲେ ନା ଆମ ପାଇଁ ଜମା କଲେ? ଦେଲା ପରେ ଯଦି ଆମର ଭାବନା ଆଉ ରହିଲା ସେଠି, ତ ଆମେ ବାସ୍ତବରେ ଆମ ନିର୍ମଳ ମନ ଦ୍ୱାରା ଦାନ କରୁନାହାନ୍ତି। ଦାନବୀର ହରିଶ୍ଚନ୍ଦ୍ରକୁ ଦେଖନ୍ତୁ, ଅନେକ ରାଜା ନିଜର ମାଂସ ନିଜ ଶରୀରରୁ କାଟିକି ଦେଇ ଦଉଥିଲେ, ନିଜ ରାଜ୍ୟ ସବୁ ଦାନ କରିଦଉଥିଲେ, ନିଜ ସବୁ କିଛି ହରିଶ୍ଚନ୍ଦ୍ର ଦାନ କରିକି କାଶୀରେ, କାଶୀ ଘାଟରେ ଶବ ପୋଡୁଥିଲେ, ଯାହା କିଛି କଉଡ଼ି ଦକ୍ଷିଣା ପାଉଥିଲେ, ନିଜ ଜୀବନ ଜୀବିକା ଚଳଉଥିଲେ, ନିଜ ସ୍ତ୍ରୀକୁ ମଧ୍ୟ ବିକ୍ରୟ କରିଥିଲେ, ପିଲାକୁ ମଧ୍ୟ। ଏଣୁ କରିକି ଦାନର ମହିମା ମଧ୍ୟ ବହୁତ ରହିଛି। ତେଣୁ କରିକି ଆମେ ଯେକୌଣସି ପ୍ରକାର ମାଧ୍ୟମରେ ଦାନ କରିବା ସବୁଠାରୁ ଶ୍ରେଷ୍ଠ ହଉଛି କଳି ଯୁଗରେ। ସବୁଠାରୁ ଶୀଘ୍ର ଫଳ ପ୍ରାପ୍ତି ହେଉଥିବା ଦାନ ହଉଛି ଅନ୍ନଦାନ ବୋଲି କୁହାଯାଏ। ଜଣଙ୍କର ପେଟ ପୁରେଇବା ତ ସାଙ୍ଗେ ସାଙ୍ଗେ ସନ୍ତୁଷ୍ଟ ହେଇଯିବ, ଜଣକୁ ଜ୍ଞାନ ଦାନ କରିବା ସନ୍ତୁଷ୍ଟି ଶୀଘ୍ର ହୁଏ ନାହିଁ। ମୁଁ ଆଜି ଜ୍ଞାନ କଥା କହୁଛି, ଶୀଘ୍ର ସନ୍ତୁଷ୍ଟି ଲାଗିବନି। ଏଇ ଜାଗାରେ ଭଲ କି ରୋଷେଇ କରିକି ଆପଣ ଖୁଆଇଥାନ୍ତେ, ସାଙ୍ଗେ ସାଙ୍ଗେ ଖାଇସାରିଲା ପରେ ରିଲାକ୍ସ ହେଇଥାନ୍ତା, ଆରାମ ଲାଗିଥାନ୍ତା। ତେଣୁ କରିକି ନିଜର ଧନର ପବିତ୍ରତା ପାଇଁ, ନିଜର କଲ୍ୟାଣ ପାଇଁ, ନିଜର ପରିବାର କଲ୍ୟାଣ ପାଇଁ, ନିଜ ପୁଅ ଝିଅର କଲ୍ୟାଣ ପାଇଁ ତାଙ୍କ ନାଁରେ କିଛି କିଛି ଆମେ ରୋଷେଇ ବାସ କରି କରିକି ସଂକ୍ରାନ୍ତି ହଉ, ଅମାବାସ୍ୟା ହଉ, କାର୍ତ୍ତିକ ମାସ ହଉ, ଯେକୌଣସି ପବିତ୍ର ତାର ଜନ୍ମଦିନ ହଉ, ହଁ, ତା ଜନ୍ମଦିନ ହଉ, ଏମିତି ପବିତ୍ର ଦିନମାନଙ୍କୁ ଆମେ ଏମିତି ଡାକିକି ସମସ୍ତଙ୍କୁ ଅନ୍ନ ଭୋଜନ କରିବା, ଅନ୍ନଦାନ କରିବା ତ ମହାନ ପବିତ୍ର ହେଇଥାଏ, ମହାନ ପୁଣ୍ୟ ଫଳ ପ୍ରାପ୍ତି। କିନ୍ତୁ ଆମେ ସେଇଟା କରନ୍ତିନି। ଖର୍ଚ୍ଚା ବାର୍ଚ୍ଚା ସରେଇକି ଆମେ କେକ୍ ଫେକ୍ ସବୁ ଆଣି କାଟିକି ଦୁନିଆ ଇଂରେଜ ମାନଙ୍କର ଭଳିଆ ହେଇଯାଆନ୍ତି। ତ ମୁଁ ଆପଣମାନଙ୍କୁ ସେ ଗୃହସ୍ଥୀର କଥା କହୁଥିଲି ଆଉ ସେବା କଥା କହୁଥିଲି। ତ ଗୃହସ୍ଥୀରେ ଯେତେବେଳେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଅଛନ୍ତି, ତାଙ୍କ ସ୍ତ୍ରୀ ଧନ ନଥିବା କାରଣରୁ ତାଙ୍କ ସ୍ୱାମୀକୁ ସଦାବେଳେ ଗାଳି କରନ୍ତି। ଧନ ନଥିବା କାରଣରୁ ତାଙ୍କ ସ୍ତ୍ରୀ ତାଙ୍କ ସ୍ୱାମୀକୁ ସଦାବେଳେ ଗାଳି କରନ୍ତି। ପଡ଼ିଶା ଘର ବାଲା ମାନଙ୍କୁ ଦେଖେଇ ଦେଖିକି, ଦେଖ ରାମ ବାବୁ ଘରେ ଦେଖ, ତାଙ୍କ ସ୍ୱାମୀ କଣ କରୁଛନ୍ତି ଯେ ବାଇକ୍ ଉପରେ ବାଇକ୍ କିଣୁଛନ୍ତି, ତାଙ୍କ ସ୍ତ୍ରୀ ଶାଢୀ ଉପରେ ଶାଢୀ, ତାଙ୍କର ମାସକୁ ଗୋଟେ। ଆଉ ତମେ, ମୁଁ ନିଜ ହାତରୁ କିଣିକି ପିନ୍ଧୁଛି। ଜଣକୁ ଦେଖି ଦେଖିକି ନିଜର ସମତୁଳ କରିବା ତାଙ୍କର କାମ। ତ ତାଙ୍କୁ ସଦାବେଳେ ପଣ୍ଡିତଜୀ କଣ କରନ୍ତି, ଆରେ ଧନରେ କଣ, ଭଗବାନଙ୍କ ଭଜନ କର, ରାମ ନାମ ରୂପୀକ ଧନ ସଂଗ୍ରହ କର, ସଂସାର ରୂପୀକ ଧନ ଲାଭ କଣ? ପଣ୍ଡିତଜୀ ସବୁ ଏ କଥା ଶୁଣିକି ଏମିତି ତାଙ୍କ ସ୍ତ୍ରୀକୁ ବୁଝାନ୍ତି, ଏ ସଂସାରିକ ଧନ କଣ କରିବ, ଭଗବାନର ଧନ କମାଅ ନା। ଚୋର ନା ଲୁଟେ ବସ୍ତୁ ନା ଘଟେ, ଦିନ ଦିନ ବଣତେ ଯାୟୋ, ପାୟୋ ଜି ମେନେ ରାମ ରତନ ଧନ ପାୟୋ। ଭଗବାନର ନାମ ରୂପୀକ ଧନ ଚୋର ଚୋରି କରିବେ ନାହିଁ କି ତାକୁ ଉଇଁ ଉଙ୍କାର ଉଇଁ ଖାଇବେ ନାହିଁ କି ସେ ଧନ ନଷ୍ଟ ହବ ନାହିଁ, ବା ମଲା ପରେ ଆମେ ସାଥିରେ ନେଇକି ଯିବା। ଆଉ ଏଇ ଧନ ତ ଏଇ ଜାଗାରେ ରହିଯିବ। କହେ ନିଜ ପିଲା ଛୁଆ ଯଦି ଉପଯୁକ୍ତ ପିଲା ଛୁଆ ହେଇଥିବ ତ ସେମାନେ ନିଜେ କମେଇକି ନିଜର ଭୋଗ କରିବେ। ଆଉ ମୂର୍ଖ ପୁତ୍ର ହେଇଥିବ, ବାପାର ଧନକୁ ଉଡେଇବ, ନ ମରିବା ପୂର୍ବରୁ ଭାଗବଣ୍ଟା କରିବେ। ସାତ ପୁରୁଷର ଗଣ୍ଠି ଧନ ତୋର ବାଣ୍ଟି କୁଣ୍ଟି ନେଇଯିବେ, ବାଣ୍ଟି କୁଣ୍ଟି ନେଇଯିବେ। ଆମେ ଯେତେ ସଂଗ୍ରହ କରିଥିବା, ସାତ ପୁରୁଷର ଧନ ମଧ୍ୟ ସଂଗ୍ରହ କରି ରଖିଥିବା, ତ ସବୁ ବାଣ୍ଟି କୁଣ୍ଟିକି ନେଇ। ଆଜି ମରିଗଲେ କାଲିକି 2 ଦିନ ତତେ ସବୁ ଭୁଲି ଯିବେ। ତାଙ୍କ ସ୍ତ୍ରୀକୁ କହୁଛନ୍ତି ପଣ୍ଡିତଜୀ। ହେଲେ ତାଙ୍କ ସ୍ତ୍ରୀ ଅଲଗା, ତାଙ୍କ ସ୍ୱାମୀ ଅଲଗା ବିଚାରଧାରା।
ସ୍ତ୍ରୀ ଧନ ପାଇଁ ତାଙ୍କ ସ୍ୱାମୀକୁ ସବୁବେଳେ ଗାଳି ଗୁଲଜ କରନ୍ତି। ଆଉ ତାଙ୍କ ସ୍ୱାମୀ ତାଙ୍କ ସ୍ତ୍ରୀକୁ କେମିତି ସତସଙ୍ଗୀ ହବ ଆଉ ରାମ ନାମ ରୂପୀକ ଧନ ସଂଗ୍ରହ କରିବ ବୁଝିଯିବ, ସବୁବେଳେ ବୁଝାନ୍ତି। ବୁଝିପାରୁଛନ୍ତି ଭାଇ?
ବୁଝିପାରୁନେ କି ବୁଝିପାରୁନାହାନ୍ତି? ହୁଳ କୁହନ୍ତୁ। ଆପଣ 5 ମିନିଟ୍ ଥରେ ହୁଳ ପକଉଛ, ପ୍ରବଚନ ଚାଲିଛି ନା। 5 ମିନିଟ୍।
ଜୟକାର ଦେଲେ ହୁଳହୁଳି ଦେବ, ବାକି ସମୟରେ ଶୁଣିବ, ଡିଷ୍ଟର୍ବ ହବ କଥା। ତାଙ୍କ ସ୍ତ୍ରୀକୁ କଣ କହୁଛନ୍ତି? ଏ ସଂସାର ଧନ ନଷ୍ଟ ହେଇଯିବ। ତ ଏ ଧନୀ ବ୍ୟକ୍ତି ମଧ୍ୟ କଣ କରିଛନ୍ତି କି ଆମ ଘରେ ଯେତେ ଧନ ସମ୍ପତ୍ତି ଅଛି ସବୁ ହିସାବ ଲଗାଅ, କେତେ ଅଛି ଜାଣିବା ପାଇଁ ଚାହୁଁଛୁ। ସମସ୍ତଙ୍କୁ କହିଲା ବେଳକୁ ସମସ୍ତେ ତାଙ୍କ ଘର କାମ କରୁଥିବା ଆକାଉଣ୍ଟାଣ୍ଟ ମାନେ ସମସ୍ତେ ହିସାବ ପତ୍ର କଲେ। ମହାରାଜ, ହିସାବ କରାଗଲା, ଆପଣଙ୍କର ମାନେ 21 ପିଢି ପର୍ଯ୍ୟନ୍ତ ଖାଇଲେ ସରିବନି, ଏତେ ଧନ ରହିଛି। କହେ 21 ପିଢି ପର୍ଯ୍ୟନ୍ତ ଖାଇଲେ ଧନ ସରିବନି। ତ ସେଇ ଲୋକଟା ବଡ ଟେନସନରେ ରହିଲେ ସପ୍ତାହଟେ ହେଲାଣି। ଏକ ସନ୍ଥ ମହାତ୍ମା ଆସିଲେ, ସାଧୁ ମହାରାଜ ତାଙ୍କ ଘରକୁ। କହିଲେ, ମହାରାଜ, ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରୁଛି। ତ କହିଲେ, କଣ? ନା, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି କି ମୁଁ 21 ପିଢି ପର୍ଯ୍ୟନ୍ତ ଧନ କମେଇଛି, ଆମ ପରିବାର ସମସ୍ତେ ଖାଇବେ ବା 21 ପିଢି ଯାଏ ସମସ୍ତେ ଖାଇକି ଶାନ୍ତି ରହିବେ। ତ ଆଚ୍ଛା ଆପଣ କୁହନ୍ତୁ, ମୁଁ କଣ କଲେ 22 ପିଢି ପାଇଁ ଆଉ ଧନ ସଂଗ୍ରହ କରିବି? ସନ୍ଥ ମହାତ୍ମା ହସିକି କହିଲେ, ଆରେ ଭାଇ ସାହେବ, ତମେ 21 ପିଢିର ଚିନ୍ତା କରିକି ଆଜି ଟେନସନରେ ଜୀବନ ଯାପନ କରୁଛ 22 ପିଢି ପାଇଁ।
କିଛି ନା କିଛି ବୁଝିବା।
ତମେ ତ ଏଇ ଜନ୍ମ ପାଇଁ ତମର ଧନ ତ ସଫିସିଏଣ୍ଟ ରହିଯାଇଛି ନା, ତମେ 22 ପିଢିର ଚିନ୍ତା କଣ ପାଇଁ କରୁଛ? ତେଣୁ କରିକି ଭଗବାନ ଆମକୁ ଦେଇଛନ୍ତି, ତ ସେଇ ଧନକୁ ଆମେ ଏଇ ଜନ୍ମ ପାଇଁ ଭୋଗ କରିବା, ଆଉ ବାକି ସବୁ ଧନ ରହିଯିବ ନା, ସବୁ ବାଣ୍ଟି କୁଣ୍ଟିକି ନେଇଯିବ, ଡିଭାଇଡ କରିଦେବେ। ଆଉ ସେ ଧନ ପାଇଁ ଘରେ ପ୍ରଥମ ତ ଝଗଡ଼ା ଆରମ୍ଭ ହେଇଯିବ, ଭାଇ ଭାଇରେ ଲାଗି ବିବାଦ, ପାଟିରୁ ବାହାରିବ ଅଶ୍ଳୀଳ ପଦ। ହୁଳହୁଳି ଦେବେନି ଯେତେବେଳେ ଜୟକାର ଦିଆଯିବ।
5 ମିନିଟ୍ ଥରେ ହୁଳା
ନାଇଁ, ପ୍ରବଚନ କଥା ଶୁଣିବା ମୁଖ୍ୟତଃ ତାଙ୍କର କାମ। ମଝିରେ ଜୟକାର ଦେଲେ ହୁଳହୁଳି ଦେବେ, ଥକେଇବାନି ମା ମାନଙ୍କୁ, ନାଇଁ କି? ଜ୍ଞାନ ଚର୍ଚ୍ଚା ଚାଲିଛି ନା, ଆପଣ ବୁଝିବା ହଉଛି ମୁଖ୍ୟ।
ହୁଳାଟା କେତେ ଶୋକଟା ଜାଣିଛନ୍ତି ନାଇଁ?
ଆପଣ ସାଇଲେଣ୍ଟ ରୁହନ୍ତୁ ବାବା, ଧ୍ୟାନ ଦେଇକି ଶୁଣିବେ। ମଝିରେ କେହି ପାଟି କରିବା, ଭଗବାନଙ୍କର କଥାରୁ ଉଚ୍ଚାରଣ କରିବା ଅଧିକା ଭଲ ନାହିଁ ଶାସ୍ତ୍ର ଅନୁସାରେ। ତେଣୁ କରିକି ସାଇଲେଣ୍ଟ ରୁହନ୍ତୁ। ତାଙ୍କ ସ୍ତ୍ରୀ ଏସବୁ ମାନନ୍ତିନି। କଣ କହୁଛନ୍ତି, ଯାହା ପାଖରେ ପଇସା ଅଛି ସେ ହିଁ ବଡ଼ ଲୋକ, ତା କଥା ହିଁ ସବେ ଶୁଣନ୍ତି, ଏହା କଥା କିଏ ଶୁଣନ୍ତି? ହସିବାକୁ ଲାଗେ। ଆପଣମାନେ ବି ଦେଖନ୍ତୁ, ଆପଣଙ୍କର କଥା ସୁନ୍ଦର ଅମୃତ କଥା ମଧ୍ୟ କହିବେ, କେହି ଶୁଣିବେନି। ପଇସା ଅଛି, ସମସ୍ତେ ଶୁଣିବେ ଆପଣଙ୍କ କଥା। ସିମ୍ପଲରୁ ସିମ୍ପଲ, ସାଧାରଣ ସାଧାରଣ, ଧନୀରୁ ଧନୀ ଲୋକ ମଧ୍ୟ, କରୋଡ଼ପତି ମଧ୍ୟ ଆସିକି ଆପଣଙ୍କର କଥା ଶୁଣିବ ଯେତେବେଳେ ଆପଣ କୋଟିପତି ହେଇଥିବେ। ନାଇଁ ତ ଆପଣଙ୍କର କଥା ଶୁଣିବା ପାଇଁ ଲୋକ ଟେନସନ ହେଇଯିବେ, କଣ କଥା କହୁଛନ୍ତି। ଶେଷରେ କଣ କଲେ ମହାରାଜ, ଠିକ ଅଛି, ତମେ ଚାହୁଁନ ଭଗବାନଙ୍କ କଥା ଶୁଣିବା ପାଇଁ ବା ଏମିତି ଜିନ୍ଦଗି ସୁଖ ଶାନ୍ତିରେ ବଞ୍ଚିବା ପାଇଁ, ଘର ଛାଡ଼ିକି ପଳେଇଲେ। ତାଙ୍କ ସ୍ୱାମୀ କଣ କଲେ? ଘର ଛାଡ଼ିକି ପଳେଇଲେ। ଯାଇକି ବରଗଛ ମୂଳେ ବସିଲେ କିଛି ସମୟ। ବରଗଛ ମୂଳେ ବସିଲେ ତ ସେଇ ସମୟରେ ତାଙ୍କର କଣ ହେଇଛି, ଭଗବାନଙ୍କର କିଛି ଦୁଆ ଚପେଇ ମନେ ପଡିଯାଇଛି। ଭଗବାନ କୃଷ୍ଣଙ୍କର ଏକ ସୁନ୍ଦର ମନ୍ତ୍ରଟେ ପାଠ କଲା ଭାଗବତର। ବରହାପୀଡ଼ಂ ନଟବରବପୁ କର୍ଣ୍ଣୟୋ କର୍ଣ୍ଣିକାରಂ ବିଭ୍ରତବାସ କନକ କୋପିସಂ ବୈଜୟନ୍ତୀ ଚ ମାଲಂ ରନ୍ଧ୍ରାଣ ବେଣୁରଧରସ୍ୱଦಂ ପୂରୟନ୍ ଗୋପବୃନ୍ଦେ ବୃନ୍ଦାରଣ୍ୟಂ ସ୍ୱପଦରମଣಂ ପ୍ରାପିସଦ୍ ଗୀତ କୀର୍ତ୍ତି। ଭଗବାନଙ୍କର ସୁନ୍ଦର ମନ୍ତ୍ର ବା ଭାଗବତ ବାଣୀ ସୁନ୍ଦର ଶୁଣିକି ସେଇ ଜାଗାରେ ଏକ ସର୍ପ ନିବାସ କରୁଥିଲା, ଧୀରେ ଧୀରେ ବାହାରକୁ ଆସିଲା। ତବ କଥାମୃତಂ ତପ୍ତ ଜୀବନಂ କବିଭିରୀଡ଼ିତಂ କଲ୍ମଷାପହಂ ଶ୍ରବଣ ମଙ୍ଗଳಂ ଶ୍ରୀମଦାତୀତಂ ଭୁବି ଗୃଣନ୍ତି ତେ ତಂ ପଦಂ ତେ। ସେ ଲୋକଟା ବହୁତ ଆର୍ତ୍ତତ୍ରାଣରେ ଭଗବାନଙ୍କୁ ସ୍ମରଣ କରିକି କାନ୍ଦି ପକେଇଲା। ସେ ଜାଗାରେ ଘର ଛାଡ଼ିକି ଚାଲି ଆସିଛନ୍ତି। ତବ କଥା ଅମୃତ, ତମର କଥା ଅମୃତ, ମୋ ଜୀବନର ସବୁ କିଛି। ତପ୍ତ ଜୀବନ କବି ଭିରୀଡ଼ିତମ କଲ୍ମଷାପହ ଶ୍ରବଣ ମଙ୍ଗଳମ ଶ୍ରୀ ମଦାତୀତମ ଭୁବି ଗୃଣନ୍ତି ତେ ପଦମ। ପ୍ରଭୁ, ଆପଣଙ୍କର କୃପା ସଦା ସର୍ବଦା ରହିଛି। ଆପଣ କିଛି କରିବା ପାଇଁ ଯାଉଛନ୍ତି, ତେଣୁ କରିକି ମତେ ବହୁତ ପରୀକ୍ଷା କରୁଛନ୍ତି। ତେଣୁ କରିକି ଆପଣଙ୍କର ଯେତେବେଳେ ଇଚ୍ଛା ଏଇ ଇଚ୍ଛା, ତା ମୁଁ ମଧ୍ୟ ଖୁସିର ସହିତ ଗ୍ରହଣ କରିବି। ଆପଣଙ୍କର ପରୀକ୍ଷାରେ ମୁଁ କେମିତି ସଫଳ ହେବି, ଧୈର୍ଯ୍ୟ ଶକ୍ତି ପ୍ରଦାନ କରନ୍ତୁ। ଆମେ ଦୁଃଖ ଆସିଲେ ଭାଙ୍ଗି ପଡ଼ନ୍ତି, ଭଗବାନ ଆମକୁ ପରୀକ୍ଷା କରନ୍ତି। ଯେତେ ବଡ଼ ଭକ୍ତ ତାର ସେତେ ବଡ଼ ପରୀକ୍ଷା କରନ୍ତି ଭଗବାନ। ଆପଣଙ୍କର ସେତିକି କନଫିଡେନ୍ସ ହିଁ ନାହିଁ, ସେତିକି ଏକ୍ଜାମ ଦେବାର କେପାସିଟି ନାହିଁ, ତ ଆପଣଙ୍କୁ କ'ଣ ପାଇଁ ପରୀକ୍ଷା କରେ ଭଗବାନ? ତେଣୁ କରିକି ଆପଣ ऐसे तैसे ଭକ୍ତ ମତ ବନ। ଭଗବାନଙ୍କୁ ଭଜନ କର ତ दिल वाला बन जाते, माने दिल से। राम नाम कोई माला जपेगा कोई दिल वाला, कृष्ण नाम की माला जपेगा कोई दिल वाला। माला जो जप के मीरा जी ने ନନ୍ଦ ଗୋପାଲା, ରାମ ନାମ କି ମାଲା ଜପେଗା କୋଇ ଦିଲ ବାଲା। ରାମ କୃଷ୍ଣ ନାମ, ଭଗବାନଙ୍କର ନାମ କୋଇ ଦିଲ ବାଲା ମାନେ ପାୱାରଫୁଲ ଆଦମୀ ହିଁ ଜପ କରିଥାଏ। ସର୍ପ ସମ୍ପୂର୍ଣ୍ଣ ଭାଗବତ ବାଣୀ ଶୁଣି ସାରିଲା ପରେ ବହୁତ ଆନନ୍ଦିତ ହେଲା ଆଉ ଜାଣି ପାରିଲା କି ଏଇ ବ୍ୟକ୍ତିର ଧନର ଆବଶ୍ୟକ ଅଛି। ଭକ୍ତମ ସଭାୟମ ସଂସ୍ଥିତେ ସୁଖେ। ପରୀକ୍ଷିତ ମହାରାଜ, ଆପଣ ଯୋଉ କଥା ଶୁଣିବା ପାଇଁ ଯାଉଛନ୍ତି, ଶୁକଦେବଜୀକୁ କୁହନ୍ତୁ ଆମକୁ ସେ ଭାଗବତ କଥା ଶୁଣାନ୍ତୁ, ଆମେ ଆପଣଙ୍କୁ ଅମୃତ ପିଲେଇ ଦଉଛୁ, ଅମୃତ ପାନ କରିଦେବୁ, ଆପଣ ଅମର ହେଇଯିବେ, ମୃତ୍ୟୁ ହବନି। କିନ୍ତୁ ଦେଇ ନଥିଲେ। ତେମିତି ଆପଣମାନେ ଏତେ ମୂଲ୍ୟବାନ କଥା ଶୁଣୁଛନ୍ତି, ତ ସେମିତି ସେ ସର୍ପରାଜ ଭାଗବତ କଥା ଶୁଣିକି ଶେଷରେ କଣ କଲେ? କିଛି ମୁଦ୍ରା ଆଣିକି ଦେଲେ ଆଉ କହିଲେ, ତମେ ଭାଗବତ ଦାନ କରୁଛ, ମୁଁ ତମକୁ କିଛି ମୁଦ୍ରା ଦାନ କରୁଛି, ଏମିତି ପ୍ରତ୍ୟେକ ଦିନ ଆସିକି ତମେ ମତେ ଭାଗବତ କଥା ଶୁଣେଇବ, ମୁଁ ତମକୁ ଗୋଟେ ମୁଦ୍ରା ଦେବି, କାହାକୁ କହିବ ନାହିଁ। ସେଇ ବଟ ବୃକ୍ଷ ମୂଳରେ ଆସନ୍ତି, କଳ୍ପ ବଟ ମୂଳେ ସବୁଠାରୁ ବହୁତ ସୁନ୍ଦର ଅମ୍ଳଜାନ ଦଉଥିବା ବୃକ୍ଷ ତୁଳସୀ, ବଟ ବୃକ୍ଷ, ଏସବୁ ଅମ୍ଳଜାନ ବହୁତ ଦେଇଥାଏ। ଏଣୁକରି ତ ହିନ୍ଦୁ ମାନେ ସାଇଣ୍ଟିଷ୍ଟ, ଏଣୁ କରିକି ନିଜ ଘର ମାନଙ୍କୁ ତୁଳସୀ ଗଛ, ବେଲ ବୃକ୍ଷ, ଅଁଳା ବୃକ୍ଷ, ଅଶ୍ୱତ୍ଥ ବୃକ୍ଷ ଲଗାଉଥିଲେ, ଅମ୍ଳଜାନ ମିଳୁଥିଲା। ଡବାରେ ସବୁ ରଖିକି ବଡ ହେଲେ ବାହାରେ ନେଇକି ଲଗାଉଥିଲେ। ଆଉ ଏତେ ସବୁ ପ୍ରଦାନ କରୁଛି ଅମ୍ଳଜାନ, ତେଣୁ କରି ତାଙ୍କୁ ପୂଜା ମଧ୍ୟ କରୁଥିଲେ। କିନ୍ତୁ ଆସ୍ତେ ଆସ୍ତେ ଲୋକମାନେ ଆରେ ନାଇଁ ରେ ନାଇଁ ରେ, ଆକୁ ପୂଜା କଲେ ପାପ ହବ କହିଲେ, ଡରେଇବାକୁ ଲାଗିଲେ। ତୁଳସୀ ଗଛ ପୂଜା କଲେ ପାପ ହବ, ଡରେଇବାକୁ ଲାଗିଲେ। ତେଣୁ କରିକି ତୁଳସୀ ଗଛ ରୋପଣ କରନ୍ତୁ ନିଜ ଘର ସାମ୍ନାରେ, ଅମ୍ଳଜାନ ମିଳିବ। ବେଲ ବୃକ୍ଷ, ବଟ ବୃକ୍ଷ, ବେଲ ବୃକ୍ଷ ବଡ ହେଲେ ବାହାରକୁ ନେଇକି ଲଗେଇଦେବେ। ପ୍ରତ୍ୟେକ ଦିନ କଥା ଶୁଣିବା ପାଇଁ ଆସନ୍ତି, ତାଙ୍କ ସ୍ତ୍ରୀକୁ ଗୋଟେ ଗୋଟେ ମୁଦ୍ରା ଦିଅନ୍ତି। ଆଉ ସେଇ ମୁଦ୍ରା ପାଇକି ବହୁତ ସନ୍ତୁଷ୍ଟ, ଆସ୍ତେ ଆସ୍ତେ ନିଜ ଘର ପରିବାର ସମସ୍ତଙ୍କର ମଙ୍ଗଳ ହେଲା, ଖୁସିରେ ରହିଲେ, ଖୁସିରେ ଖାନା ପିନା, ଡ୍ରେସ ପଟା, ତାଙ୍କ ସ୍ତ୍ରୀ ମଧ୍ୟ ବହୁତ ସମ୍ମାନ କଲା ଆସ୍ତେ ଆସ୍ତେ। जब आए संतोष की धो, सब धन धूल समा। ଯେତେବେଳେ ମନୁଷ୍ୟର ସନ୍ତୋଷ ରୂପୀ ଧନ ଆସେ, ପରିଶ୍ରମିକ ଧନ, ବାକି ସବୁ ଧନ ଧୂଳି ସହିତ ସମାନ ବୋଲେ, ମାନେ ବିନା ପରିଶ୍ରମର ଧନ ଧୂଳି ସହିତ ସମାନ ବୋଲି କୁହାଯାଏ। ଦରିଦ୍ର ଏବଂ ସନ୍ତୁଷ୍ଟ, ସେ ଧନକୁ ଯଦି ବ୍ୟକ୍ତି ପ୍ରାପ୍ତି କରେ ବିନା ପରିଶ୍ରମର ଧନ, ତ ସେ ବ୍ୟକ୍ତି କଣ କୁହାଯାଏ? ଦରିଦ୍ର କୁହାଯାଏ। ବିନା ପରିଶ୍ରମ ଧନ ଆଉ ସନ୍ତୁଷ୍ଟି ଧନ ଶୁଣାନ୍ତେ ଆଣନ୍ତେ। ତ ତାପରେ ଦିନକର ଘଟଣା କଣ ହେଇଛି, ଏତେ ସବୁ ଧନ ଆସୁଛି କେମିତି, ଘର ପରିବାର ବଢିଗଲେଣି, ସୁଖ ଶାନ୍ତିରେ ରହୁଛନ୍ତି କହିକି ପଡ଼ିଶା ବାଲାଙ୍କର ଟେନସନ ବଢିଗଲା। ତାଙ୍କ ସ୍ତ୍ରୀକୁ ପଚାରିଲେ, ଏସବୁ ପଇସା ପତ୍ର ସବୁ କୁଆଡେ ଆଣନ୍ତି ତମ ସ୍ୱାମୀ, କେବେ ପଚାରିଛ? ଚୋରି କରୁଛନ୍ତି ନା ଡକାୟତ କରୁଛନ୍ତି ନା କଣ ଏମିତି ସବୁ?
ତମ ଟେନସନରେ କୁଆଡେ ଚୋରି ମଧ୍ୟ କରୁଥିବ, ମର୍ଡର କରୁଥିବ, କାହା ପଇସା ଛଡେଇ। ତାଙ୍କ ସ୍ୱାମୀକୁ କହିଲେ, ମତେ ଲୋକମାନେ ପଚରା ଉଚରା କରୁଛନ୍ତି, ତ ତମେ ଧନ କେମିତି ଆଣୁଛ, କୋଉଠୁ ଆଣୁଛ? ତାଙ୍କ ସ୍ତ୍ରୀକୁ କହିଲେ ଏମିତି ଏମିତି ସବୁ ଘଟଣା, ଠିକ ଅଛି, କାହାକୁ କହିବ ନାହିଁ କହିଲେ। ଆଉ ମହାଭାରତରେ କୁହାଯାଇଛି ଗୁପ୍ତ କଥା ସ୍ତ୍ରୀ ମାନଙ୍କୁ ମଧ୍ୟ ଶୁଣେଇବା ଅତି ଜରୁରୀ ଅଛି। ତ ଗୁପ୍ତ କଥା ନିଜ ସ୍ତ୍ରୀକୁ ମଧ୍ୟ ଶୁଣେଇବା ଉଚିତ ନାହିଁ। ସ୍ତ୍ରୀ ଲୋକଙ୍କ ହୃଦୟ କମଳ ବୋଲି କୁହାଯାଇଛି, ବହୁତ କମଳ, ଲହଣୀ ସମାନ, ସେମାନେ ହୃଦୟ ରଖିପାରିବେନି ସେ କଥା ଗୁଡାକ। ଯୁଧିଷ୍ଠିର ମହାରାଜ ଶ୍ରାପ ଦେଇଛନ୍ତି, ଗୁପ୍ତ କଥା ସବୁ ପ୍ରକଟ ଜରୁର କରିବେ। ତାଙ୍କ ମାକୁ ଶ୍ରାପ ଦେଇଛନ୍ତି ଯୁଧିଷ୍ଠିର ମହାରାଜ। ଯେତେବେଳେ ପିଣ୍ଡଦାନ ସମୟ ଆସିଥିଲା, ଶ୍ରାଦ୍ଧ ସମୟ, କର୍ଣ୍ଣ ନାଁରେ ମଧ୍ୟ ଶ୍ରାଦ୍ଧ କରିବା ପାଇଁ କହିଥିଲେ। ଆରେ କର୍ଣ୍ଣ ତ ଆମର ଶତ୍ରୁ ଥିଲା, ତାଙ୍କୁ ଫିର ପିଣ୍ଡ ସବୁ ତାଙ୍କ ନାଁରେ ସବୁ କଣ ପାଇଁ କହିଲେ? ସିଏ ତମ ବଡ ଭାଇ ଥିଲା, କହିଲେ ସିଏ ତମ ବଡ ଭାଇ ଥିଲା, ତମେ ବଡ ଶତ୍ରୁ ଭାବୁଥିଲ। ଏତେ ମହାନ ଯୋଦ୍ଧାକୁ, ଏତେ ମହାନ ବୀରକୁ ଆମେ ଅତି ସହଜରେ ମାରିବା ପାଇଁ ଦେଲେ, ମରିବା ପାଇଁ ଦେଲେ। ତେଣୁ କରିକି ମୁଁ ଶ୍ରାପ ଦଉଛି, ଆଜିଠାରୁ ମା ମାନଙ୍କର ହୃଦୟ କମଳ ରହିବ, ଆଉ ସେମାନେ ଯାହା ଗୁପ୍ତ କଥା ଶୁଣିବେ ସବୁ ଶୁଣେଇ ଦେବେ କହିଲେ। ତାଙ୍କ ସ୍ତ୍ରୀ ଶୁଣିଲେ, ତାଙ୍କ ପୁଅକୁ କଣ କହିଲେ? ତାଙ୍କ ପୁଅକୁ କହିଲେ, ଦେଖେ ବେଟା, ତୋ ବାପା ଭାଗବତ କଥା ଶୁଣେଇ ଯାଉଛି ଆସୁଛି, ଭାଗବତ କଥା ଶୁଣି ଯାଉଛି ଆସୁଛି, ଗୋଟେ ଗୋଟେ ମୁଦ୍ରା ଆଣୁଛି, ତୁ ଯା ସେ ସର୍ପକୁ ମାରିଦେ, ଆଉ ସବୁ ଭାଗବତ ସେ ମୁଦ୍ରା ସବୁ ରହିଛି ଧରିକି ପଳେଇ ଆ। ଟିକେ ଯାଇ ସାରନ୍ତୁ, ସାଇଲେଣ୍ଟ ରହିବ, ଟିକେ କଥା ରହିଛି ଆଉ।
ଆଜ୍ଞା, ଟିକେ ୱେଟ୍ କରିଦିଅନ୍ତୁ, କୀର୍ତ୍ତନ ଆସୁଛି।
ସନ୍ତୋଷ ଅଫ୍ କରିଦେଇଥାଏ। ତାଙ୍କ ମା କଣ କଲେ, ତାଙ୍କ ପୁଅକୁ ଦେଖ, ତମ ବାପା ସବୁଦିନ ଯାଇକି ଗୋଟେ ଗୋଟେ ମୁଦ୍ରା ଆଣୁଛି, ଭାଗବତ କଥା ଶୁଣିକି, ତମେ ଯାଅ ଭାଗବତ କଥା ଶୁଣାଅ। ଯେତେବେଳେ ଶୁଣି ସାରିଲା, ସର୍ପ ମୁଦ୍ରା ଦେଇକି ଯିବ, ସେଇ ସମୟରେ ଯିବା ସମୟରେ ସେ ସର୍ପକୁ ମାରିଦେବ। ଯାହା ସବୁ ମୁଦ୍ରା ଥିବ ସେ ବଟ ବୃକ୍ଷରେ ସେ ସର୍ପ ରକ୍ଷା କରୁଛି, ସେ ସର୍ପକୁ ମାରିଦବ, ସବୁ ମୁଦ୍ରା ଧରିକି ପଳେଇ ଆସିବ କହିଲେ। ବାରମ୍ବାର ଶୁଣିବା, ବାରମ୍ବାର ଆସିବା, ଆଉ ସମୟ ଲସ୍ କରନି, ଯାଅ କହିଲେ। ମା କଣ କହିଲେ? ଯାଅ ସବୁ ମୁଦ୍ରା ଧରିକି ଆସ। ତ ସେଇ ମୁଦ୍ରା ସବୁ ଆଣିବା ପାଇଁ ଭାଗବତ କଥା ଶୁଣେଇକି ତାଙ୍କ ପୁଅକୁ ଆଗ ପଠେଇଦେଲେ। ସେଇଦିନ ତାଙ୍କ ସ୍ୱାମୀକୁ କଥାରେ କଥାରେ ଭଣ୍ଡେଇକି ରଖିଲେ। ଏଇ ଜାଗାରେ କିଛି ସମୟ ଡେରି ହେଇଯାଉ, କଣ ହେଲା, ମୋ କଥା ଟିକେ ଶୁଣନ୍ତୁ କହିକି ତାଙ୍କ ସ୍ତ୍ରୀ ସୁନ୍ଦର ସୁନ୍ଦର ମିଠା କଥା କହିକି ମିଛ ପ୍ରଶଂସା କରିକି ତାଙ୍କ ସ୍ୱାମୀକୁ ଭଣ୍ଡେଇକି ରଖିଲେ। ଆଉ ତାଙ୍କ ସ୍ତ୍ରୀ ତାଙ୍କ ପୁଅକୁ ଯାହା କହିଥିଲେ, ତାଙ୍କ ପୁଅ ଗଲେ, ଭାଗବତ କଥା ଶୁଣେଇଲେ।
ତାପରେ ଯିବା ସମୟରେ ମୁଦ୍ରା ଦେଇଦେଲେ ସର୍ପ। ଯେତେବେଳେ ଯିବା ସମୟରେ କଣ କରିଛନ୍ତି, ସେଇ ସର୍ପକୁ ମାରିବା ପାଇଁ ଯେତେବେଳେ ନିଜ ସାଥିରେ ଧରିଥିବା ଠେଙ୍ଗା ଉଠେଇଛନ୍ତି, ମାରିବା ପାଇଁ ଯେତେବେଳେ ଆଗମନ କଲେ, ପ୍ରୟାସ କଲେ, ସର୍ପ ତ ସାକ୍ଷାତ ଭଗବାନଙ୍କର ଦୂତ ଥିଲା, ଆଉ ଭଗବାନଙ୍କର ଇଚ୍ଛା ଅନୁସାରେ ହିଁ ସେ ସର୍ପ ସେଇ ସନ୍ଥ ମହାତ୍ମାଙ୍କୁ ସାହାଯ୍ୟ କରୁଥିଲା ଆସିକି। ସେ ତ ଆଗରୁ ଜାଣିଥିଲା, ତେଣୁ କରିକି ଅଦୃଶ୍ୟ ହେଇଯାଇଛନ୍ତି ଯେତେବେଳେ, ତ ସେଇ ବ୍ୟକ୍ତି, ସେଇ ଶିଶୁ ପୁତ୍ରର ସେଇ ଜାଗାରେ ତ ସେଇ ସର୍ପ କାମୁଡ଼ା।